ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଗାଁ ନିକଟରେ ଜଣେ ବୃଦ୍ଧ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବୃଦ୍ଧଙ୍କ ସହ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣକ ହେଲେ ମଠ ସରସିଂ ଶାଳବଣ ଗାଁର କାଶୀନାଥ ସେଠୀ ଓ ବାଇକ୍ ଚାଳକ ଜଣକ ହେଲେ ରାଣୀପଡ଼ା ଗାଁର ମିଟୁ ପରିଡ଼ା। ତୁରନ୍ତ ସ୍ଥାନୀୟ ଲୋକେ ବାଇକ୍ ଚାଳକ ମିଟୁଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୋଲସରା ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି କାଶୀନାଥଙ୍କୁ ଉଦ୍ଧାର କରାଯାଇ କୋଦଳା ମେଡିକାଲକୁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ପ୍ରତାପ ମହାନ୍ତି ପୋଲସରା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ଇଏ ଗୋଟେ ଦୁଃଖଦ ଘଟଣା ଘଟୁଛି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ବୃଦ୍ଧଙ୍କୁ ପଛପଟୁ ଧକ୍କା ଦେଇଥିଲା ବାଇକ୍, ଯେଉଁଥିରେ ବୃଦ୍ଧଙ୍କର ତ ମୃତ୍ୟୁ ହୋଇଛି ଏବଂ ଯେଉଁ ବାଇକ୍ଟି ତାଙ୍କୁ ଧକ୍କା ଦେଇଥିଲା ବାଇକ୍ ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କେମିତି ଏ ଦୁର୍ଘଟଣା ଘଟିଲା, ଟିକେ ସବିଶେଷ ସୂଚନା ଦେବେ ପ୍ରତାପ?
ଦେଖନ୍ତୁ ସୋନାଲିନ, ଆଜି ଯୋଉ କି ସକାଳୁ ସକାଳୁ ଯୋଉ କି ଭୋରରୁ କୋଦଳା ଅଞ୍ଚଳରେ ଯୋଉ କି ଗୋଟେ ନାଟକ ମଞ୍ଚସ୍ଥ ଚାଲିଥିଲା, ସେଠାରେ ଯୋଉ କି ରାଣୀପଡ଼ା ଗ୍ରାମର ମିଟୁ ପରିଡ଼ା ନାମକ ଜଣେ ଯୁବକ ସେ ନାଟକରେ ସେ ଦୁଃଶାସନ ରୋଲ କରୁଥିଲେ ଓ ସକାଳୁ ସକାଳୁ ନାଟକ ସମାପ୍ତ ପରେ ସେ କୋଦଳା ହେଇ ଯୋଉ କି କବିସୂର୍ଯ୍ୟନଗର ଅଞ୍ଚଳ ଦେଇ ଆସୁଥିବା ସମୟରେ ଯୋଉ କି ଖଜାପଲ୍ଲୀ ନିକଟରେ ଜଣେ ବୃଦ୍ଧା ଯିଏକି ସକାଳେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, କାଶୀନାଥ ସେଠୀ, ତାଙ୍କୁ ଯୋଉ କି ଭାରସାମ୍ୟ ହରାଇ ତାଙ୍କୁ ଆଘାତ ଦେଇଥିଲେ, ଯାହା ଫଳରେ ଉଭୟ ଛିଟିକି ପଡ଼ି ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଯୋଉ କି ମିଟୁ ପରିଡ଼ା ନାମକ ଯୋଉ କି ବାଇକ୍ ଚାଳକ, ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଯୋଉ କି କାଶୀନାଥ ସେଠୀ ଯୋଉ କି ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସେ ମଧ୍ୟ ଗୁରୁତର ହେଇ କୋଦଳା ମେଡିକାଲକୁ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଯୋଉ କି କୋଦଳା ଓ ପୋଲସରା ଅଞ୍ଚଳ ଦୁଇଟି ଅଞ୍ଚଳର ଲୋକଙ୍କ ଏଇ ଯୋଉ ବାଇକ ଦୁର୍ଘଟଣା ଘଟଣା ଘଟିବା ପରେ ଏକ ଶୋକର ଛାୟା
ତେବେ ପ୍ରତାପ, ଯିଏ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ବୃଦ୍ଧ ଜଣକ, ସିଏ ରାସ୍ତାରେ ଯାଉଛନ୍ତି ବୋଲି କୌଣସି ବା ସେମିତି କିଛି ଦେଖିପାରିନଥିଲେ କି ବାଇକ୍ ଚାଳକ ଜଣକ, ଯୋଉଥିପାଇଁ ଧକ୍କା ଦେଇଦେଲେ ବୃଦ୍ଧଙ୍କୁ ଏବଂ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି?
ଦେଖନ୍ତୁ, ଏଇ ଘଟଣାଟି ସକାଳୁ ସକାଳୁ ଘଟିଥିବାରୁ ଯୋଉ କି ଅନ୍ଧାର ରାତି ରହିଥିଲା, ଯାହା ଜଣାପଡୁଛି, ଯାହା ଫଳରେ କି ସେ ଯୋଉ କି ବାଇକ୍ ଚାଳକ ମିଟୁ ପରିଡ଼ା ନିଜ ଗନ୍ତବ୍ୟ ପଥରେ ଆସୁଥିଲେ, ସେଇ ସମୟରେ ଯୋଉ କି ଭାରସାମ୍ୟ ହରାଇ ଯୋଉ କି ରାସ୍ତାରେ ଯାଉଥିବା ଯୁବକଙ୍କୁ ଯୋଉ ଧକ୍କା ଦେଇଥିଲେ ଓ ଉଭୟ ଛିଟିକି ପଡି।
ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତାପ ମହାନ୍ତି ପୋଲସରା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।